ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଘଟୁଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର, ତେଲ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଚିନି କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ଯେଉଁଭଳି ଭାବରେ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି, ସରକାର ସେ କଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସବୁବେଳେ କହୁଛନ୍ତି ଯେ ବିଜେଡି ସରକାର ବେଳେ ସବୁ, ବିଜେଡି ସରକାର ବେଳେ ସବୁ ହେଇଥିଲା, ଇଏ ସରକାର ତାହେଲେ କ'ଣ କରିବେ? ଆଙ୍କର ବଜାର ଉପରେ ନିୟନ୍ତ୍ରଣ ନାହିଁ, ଦରଦାମ ବୃଦ୍ଧିକି ରୋକିବା ପାଇଁ ଆଙ୍କର କୌଣସି ମାନସିକତା ମଧ୍ୟ ନାହିଁ। ଇଏ କେବଳ ବିଜେଡି ସରକାରର ଛାପା ବଦଳେଇକି, ରଙ୍ଗ ବଦଳେଇକି ସେ ଚଳିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ନାହିଁ, ନିଜେ ନିଜର ମୁହଁ ଲୁଚେଇବା ପାଇଁ ଆନ୍ଧ୍ରକୁ ପଇସା ଦିଆହେଲା, ବିହାରକୁ ପଇସା ଦିଆହେଲା, ନିଜକୁ ଲଜ୍ଜାରୁ ରକ୍ଷା କରିବା ପାଇଁ, ଓଡ଼ିଶା କିଛି ପାଇଲା ନାହିଁ କେନ୍ଦ୍ର ଠାରୁ, ନିଜକୁ ରକ୍ଷା କରିବା ପାଇଁ ଏ ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍ତି। ଆଉ କୌଣସି ଜାଗାରେ ଫେରି ଯାଇନି, ସବୁ ଯାକ ବଣ୍ଟା ହେଇଛି। ସେ ଘର ଦେଇନାହାନ୍ତି, ଆମେ ଯେତିକି ଡିମାଣ୍ଡ କରିଥିଲୁ ସେତିକି ଘର ସେ ଦେଇନାହାନ୍ତି।
ଆଉ ସେ ମିଛ କହୁଛନ୍ତି।
ସେ ଅସତ୍ୟ କହୁଛନ୍ତି ନିଶ୍ଚିତ ଭାବରେ। ଯେତିକି ଘର ଦେଇଛନ୍ତି, ଆମେ ଯେତିକି ଡିମାଣ୍ଡ କରିଥିଲୁ ସେତିକି ଘର ବି ସେ ଦେଇନାହାନ୍ତି। ଯେତିକି ଘର ଦିଆହେଇଥିଲା ସୁରୁଖୁରୁରେ ସେତିକି ଘର ବଣ୍ଟା ହେଇଛି। ନିଶ୍ଚିତ ଭାବରେ କେନ୍ଦ୍ର ଆମ ଯେତେବେଳେ ବିଜେଡି ସରକାର ଥିଲା ଅବହେଳା କରୁଥିଲା, ଏବେ ଡବଲ ଇଞ୍ଜିନ କେତେ ଆସୁଛି ଆପଣମାନେ ଅପେକ୍ଷା କରନ୍ତୁ। ସେ ଇଞ୍ଜିନ କୋଉ ବାଟେ ଆସୁଛି, ଆପଣ ଆନ୍ଧ୍ର ଦେଇକି ଆସିବ, ବିହାର ଦେଇକି ଆସିବ, ଓଡ଼ିଶା ଭାଗରେ ପଡ଼ିଲେ।